ନମସ୍କାର। ପୁରୀରୁ କିଏ ଜିତିବ, ଏ ପ୍ରଶ୍ନ ଆପଣଙ୍କ ଭିତରେ ଆସୁଥିବ, କାରଣ ଓଡ଼ିଶାର ଯେତୋଟି ଜାଗାରେ ହାଇ ପ୍ରୋଫାଇଲ୍ ଫାଇଟ୍ ହେଉଛି, ତା ଭିତରୁ ପୁରୀ ଅନ୍ୟତମ। ଆପଣ ମେଣ୍ଟ ହେବା ସମୟରେ ଏହି ଆଲୋଚନା ଆପଣଙ୍କ କାନରେ ବାଜିଥିବ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ପୁରୀ ଆସନଟିକୁ ନିଜ ପାଖରେ ରଖିବା ପାଇଁ ଚାହୁଁଥିଲେ। ପୁରୀ ହେଉଛି ସେଇ ଆସନ, ଯେଉଁ ଆସନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ନେଇ ଅନେକ ସମୟରେ କଳ୍ପନା ଜଳ୍ପନା ହୋଇଥାଏ, ଅନେକ ଚର୍ଚ୍ଚା ହୋଇଥାଏ। ନ୍ୟାସନାଲ ମିଡ଼ିଆରେ ମଧ୍ୟ ଆଗରୁ ଅନେକ ଥର ଖବର ପ୍ରକାଶ ପାଇଛି। 2019 ନିର୍ବାଚନରେ ସମ୍ବିତ ପାତ୍ର ଏହି ନିର୍ବାଚନ ଲଢ଼ୁଥିଲେ, ପିନାକୀ ମିଶ୍ର ଥିଲେ ବିଜୁ ଜନତା ଦଳର ତାଙ୍କର ପ୍ରତିପକ୍ଷ। ଦୁଇ ଜଣଙ୍କ ଭିତରେ ତୀବ୍ର ପ୍ରତିଯୋଗିତା ହୋଇଥିଲା। ମାତ୍ର 11,000 ଭୋଟରେ ହାରି ଯାଇଥିଲେ ସମ୍ବିତ ପାତ୍ର। ସମ୍ବିତ ପାତ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ, ମୁଖପାତ୍ର, ଯିଏ ସବୁଦିନ, ପ୍ରାୟ ସବୁଦିନ, ଆଜିକାଲି ଖୁବ୍ କମ୍ ଦେଖାଯାଉଛନ୍ତି, କାରଣ ସେ ପୁରୀ ଅଞ୍ଚଳରେ ବେଶୀ ବୁଲୁଛନ୍ତି, ନ୍ୟାସନାଲ ଟିଭି ଚ୍ୟାନେଲର ବିଭିନ୍ନ ଶୋରେ ଆପଣ ତାଙ୍କୁ ଦେଖିଥାନ୍ତି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଯୁକ୍ତି କରିବା, ପ୍ରତିପକ୍ଷକୁ ମନଭରି ଗାଳି ଦେବା, ହିନ୍ଦୁତ୍ୱ ସମ୍ପର୍କରେ ନିଜର କଟ୍ଟର ମତକୁ ଲୋକଙ୍କ ସାମ୍ନାରେ ରଖିବା, ଏସବୁ ଏକ ନୂଆ ପରିଚୟ ଦେଇଛି ସମ୍ବିତ ପାତ୍ରଙ୍କୁ। 2019 ନିର୍ବାଚନ ସମୟରେ ଜଗନ୍ନାଥଙ୍କର ମୂର୍ତ୍ତିକୁ ଧରି ସେ ପ୍ରଚାର କରୁଥିଲେ, ଯାହାକୁ ନେଇ ସମାଲୋଚନାର ଶିକାର ହୋଇଥିଲେ। ନିର୍ବାଚନର ପ୍ରତିଦ୍ୱନ୍ଦିତା ଏବଂ ଏହି ଘନଘଟା ଭିତରେ ସମ୍ବିତ ପାତ୍ର କିନ୍ତୁ 2019 ନିର୍ବାଚନକୁ ଜିତି ପାରିନଥିଲେ। ପିନାକୀ ମିଶ୍ର ସୁପ୍ରିମକୋର୍ଟର ଆଡ଼ଭୋକେଟ୍, ଯିଏ ଓଡ଼ିଶା ସରକାରଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କେସ୍ର ପରିଚାଳନା କରନ୍ତି ଏବଂ ଦିଲ୍ଲୀରେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବୈଠକରେ ତାଙ୍କୁ ଦେଖିବା ପାଇଁ ମିଳେ, ବଡ଼ ବଡ଼ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବା ପାଇଁ ମିଳେ। ଦିଲ୍ଲୀର ଏଲିଟ୍ ସର୍କଲରେ ସେ ବେଶ ପରିଚିତ। ପିନାକୀ ମିଶ୍ର ତୃତୀୟ ଥର ପାଇଁ ନିର୍ବାଚନ ଜିତିଥିଲେ 2019 ମସିହାରେ, ଯଦିଓ ତାଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଥିଲା ଯେ ସେ ନିର୍ବାଚନ ଜିତିଲା ପରେ ଆଉ ପୁରୀ ଆସନ୍ତି ନାହିଁ। ଏ ଅଭିଯୋଗ କିନ୍ତୁ କାମ ଦେଇନଥିଲା। ପିନାକୀ ମିଶ୍ର ପୁଣି ଥରେ ନିର୍ବାଚନ ଜିତିଥିଲେ। ମୁଁ ଆପଣଙ୍କୁ ପୁରୀ ନିର୍ବାଚନ ମଣ୍ଡଳୀର ଇତିହାସ ଜଣାଇବା ପାଇଁ ଚାହିଁବି। 2019 ନିର୍ବାଚନରେ ପିନାକୀ ମିଶ୍ର ଜିତିଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ଆପଣ ଜାଣିଛନ୍ତି। 2014 ମସିହାରେ ଆଉ 2009 ମସିହାରେ ପିନାକୀ ମିଶ୍ର ଲଗାତାର ତିନି ତିନି ଥର, 9, 14 ଆଉ 19, ତିନି ତିନି ଥର ସାଂସଦ ବନିବାର ସୌଭାଗ୍ୟ ପାଇଛନ୍ତି ପିନାକୀ ମିଶ୍ର। ଯଦିଓ ତାଙ୍କ ନାଁରେ ଗୁରୁତର ଅଭିଯୋଗ ଥାଏ ଯେ ସେ ଦିଲ୍ଲୀ ଗଲା ପରେ ଆଉ ପୁରୀ ଫେରନ୍ତି ନାହିଁ। ଏସବୁ ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁ ପ୍ରଭାବ ଏବଂ ଅନେକ ଗୁଡ଼ିଏ କାରଣ ଯେଉଁଥିପାଇଁ ପିନାକୀ ମିଶ୍ର ତିନିଥର ଲଗାତାର ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି। ତା ପୂର୍ବରୁ ପୁରୀରେ ସାଂସଦ ଥିଲେ ବ୍ରଜକିଶୋର ତ୍ରିପାଠୀ। ବ୍ରଜକିଶୋର ତ୍ରିପାଠୀ ବିଜୁ ଜନତା ଦଳର ସାଂସଦ ଥିଲେ। ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ପରବର୍ତ୍ତୀ ସମୟରେ ବ୍ରଜକିଶୋର ତ୍ରିପାଠୀଙ୍କ ସହିତ ପାର୍ଟି ହାଇକମାଣ୍ଡଙ୍କ ସହିତ ମନାନ୍ତର ହେଲା ଏବଂ ସେ ଟିକେଟରୁ ବଞ୍ଚିତ ହେଲେ। ତାଙ୍କ ଜାଗାରେ କଂଗ୍ରେସରୁ ଆସି ବିଜୁ ଜନତା ଦଳର ଟିକେଟ ନେଲେ ପିନାକୀ ମିଶ୍ର। ପୁରୀ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ପୁରୀର ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ବିଜୁ ଜନତା ଦଳର ଦବଦବା ରହିଛି, କିନ୍ତୁ ମୋଦିଙ୍କର ହାୱାର ପ୍ରଭାବ ନିଶ୍ଚିତ ଭାବରେ ଏତେ ସଂଖ୍ୟାରେ ଭୋଟ ଦେଇଥିଲା, ଭୋଟ ଆଣିବାରେ ସକ୍ଷମ ହୋଇଥିଲେ ସମ୍ବିତ ପାତ୍ର। ମାତ୍ର 11,000 ଭୋଟ ବ୍ୟବଧାନରେ ସେ ନିର୍ବାଚନ ହାରିଯାଇଥିଲେ। 2024 ମସିହା ବେଳକୁ କେଉଁ ଅଜ୍ଞାତ କାରଣରୁ ପିନାକୀ ମିଶ୍ର ନିର୍ବାଚନ ଲଢ଼ିବା ପାଇଁ ଚାହିଁଲେନି ବା ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେବା ପାଇଁ ଚାହିଁଲାନି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ମଇଦାନରେ ପିନାକୀ ମିଶ୍ରଙ୍କ ଜାଗାରେ ଅଛନ୍ତି ଅରୂପ ପଟ୍ଟନାୟକ। ଅରୂପ ପଟ୍ଟନାୟକ ମୁମ୍ବାଇ ପୋଲିସ କମିଶନର ଥିଲେ। ମୁମ୍ବାଇର ବଡ଼ ବଡ଼ ମାଫିଆଙ୍କୁ ଗିରଫ କରିବା କ୍ଷେତ୍ରରେ ତାଙ୍କର ଏକ ସୁନାମ ରହିଛି। ଲ ଆଣ୍ଡ ଅର୍ଡ଼ର, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ତାଙ୍କର ଯଥେଷ୍ଟ ଜ୍ଞାନ ରହିଛି। ମହାରାଷ୍ଟ୍ରର ଡିଜି ପାହ୍ୟାକୁ ମଧ୍ୟ ଯାଇଥିଲେ, ଡିଜି ପୋଲିସ ପାହ୍ୟାକୁ ମଧ୍ୟ ଅରୂପ ପଟ୍ଟନାୟକ ଯାଇଥିଲେ। ଆଉ ସାମାଜିକ କ୍ଷେତ୍ରରେ ତାଙ୍କର ଆଉ ଗୋଟେ ପରିଚୟ ରହିଛି। ତାଙ୍କର ଫାଉଣ୍ଡେସନ ଯିଏ କ୍ୟାନ୍ସର ରୋଗୀଙ୍କ ପାଇଁ କାମ କରେ, ଓଡ଼ିଶାର ଅନେକ କ୍ୟାନ୍ସର ରୋଗୀଙ୍କୁ ସେ ମୁମ୍ବାଇ ସ୍ଥିତ ଟାଟା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରାଇବା, ରୋଗୀଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ ତାଙ୍କର ଫାଉଣ୍ଡେସନ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ କରିଛି। 2019 ନିର୍ବାଚନରେ କିନ୍ତୁ ଅରୂପ ପଟ୍ଟନାୟକ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଭୁବନେଶ୍ୱରରେ ହାରି ଯାଇଥିଲେ। ଦୁଇ ଜଣ ଯାକ ପ୍ରାର୍ଥୀ ପୁରୀରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଅରୂପ ପଟ୍ଟନାୟକ ନିର୍ବାଚନ ହାରିଥିଲେ 2019ରେ, ସମ୍ବିତ ପାତ୍ର 2019 ନିର୍ବାଚନ ହାରିଥିଲେ। ଦୁଇ ଜଣଙ୍କ ଭିତରେ ସାମଞ୍ଜସ୍ୟ ହେଉଛି, ଏଇ ଦୁଇ ଜଣଙ୍କର ହାରିବାର ହାର ବହୁତ କମ୍ ଥିଲା। ଭୋଟ ବ୍ୟବଧାନ ବିଜୟ ଲାଭ କରିଥିବା ପ୍ରାର୍ଥୀଙ୍କ ଠାରୁ ବହୁତ କମ୍ ଥିଲା। ମାତ୍ର 11,000 ଭୋଟରେ ସମ୍ବିତ ପାତ୍ର ହାରିଥିଲେ, ଆଉ 21,000, ପ୍ରାୟ 21,000 ଭୋଟରେ ଅରୂପ ପଟ୍ଟନାୟକ ହାରିଥିଲେ। ତେଣୁ ଥରେ ପରାଜୟ ବରଣ କରିବା ପରେ ଏମାନଙ୍କ ଭିତରେ ବିଜୟ ଲାଭ କରିବାର ଆଶା ପ୍ରବଳ, କାରଣ ଅଳ୍ପ ବ୍ୟବଧାନରେ ଏମାନେ ହାରିଛନ୍ତି। 2024 ନିର୍ବାଚନ ବେଳକୁ ଏଇ ଦୁଇ ଜଣ ପ୍ରାର୍ଥୀ 19ରୁ 24 ପର୍ଯ୍ୟନ୍ତ କ'ଣ କରୁଥିଲେ? ସମ୍ବିତ ପାତ୍ର ନ୍ୟାସନାଲ ଟେଲିଭିଜନରେ ଦିଲ୍ଲୀରେ ତାଙ୍କର ଯେଉଁ କାମ ଥିଲା ତାକୁ କାଟଛାଟ କରି ଓଡ଼ିଶା ଆସି ଯାଇଥିଲେ। ଗତ 5 ବର୍ଷ ଭିତରେ ଆମେ ତାଙ୍କୁ ଦେଖିଛୁ, ପୁରୀ ନିର୍ବାଚନ ମଣ୍ଡଳୀର ଅନେକ ଜାଗାରେ ସେ ବିଭିନ୍ନ କ୍ଷେତ୍ରରେ କାମ କରିଥିଲେ ଏବଂ ଏ 5 ବର୍ଷ ଭିତରେ ସେ ପୁରୀ ଲୋକଙ୍କ ପାଇଁ କ'ଣ କରିଛନ୍ତି ତାର ହିସାବ କିତାବ ମଧ୍ୟ ନିକଟରେ ପାର୍ଟି ଅଫିସରେ ଦେଇଥିଲେ ଯେ ମୁଁ ହାରି ଯାଇଛି, ନିର୍ବାଚନ ଜିତି ପାରିନାହିଁ, ତଥାପି ଏଇ 5 ବର୍ଷ ଭିତରେ ମୁଁ ଏଇ କାମ କରିଛି। ସେ ଚିଲିକା ମୁହାଣରେ ଆଲୋକର ବ୍ୟବସ୍ଥା ହେଉ, ଲୋକଙ୍କ ସହିତ ସିଧାସଳଖ ସମ୍ପର୍କର କଥା ହେଉ, ପୁରୀ ମନ୍ଦିର ଚାରିପାଖ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କର କାମ କ'ଣ ଥିଲା ତାର ଏକ ହିସାବ ସେ ଲୋକଙ୍କ ପାଖରେ ରଖିଛନ୍ତି ଯେ ମୁଁ ହାରି ଯାଇଥିବା ସତ୍ତ୍ୱେ ଏଇ କାମ ଆପଣଙ୍କ ପାଇଁ କରିଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମୁଁ ମୂଳରୁ କହିଥିଲି ପୁରୀ କାହିଁକି ଗୁରୁତ୍ୱପୂର୍ଣ୍ଣ। ପୁରୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ପାଇଁ ଯେ ଗତ 4ରୁ 5 ବର୍ଷ ଭିତରେ କୋଭିଡ଼ ସତ୍ତ୍ୱେ ଯେଉଁ ଖବରଟି ସାରା ଓଡ଼ିଶାରେ ଚର୍ଚ୍ଚା ତିଆରି କରିଥିଲା, ସେଇ ଖବରଟି ହେଉଛି ପରିକ୍ରମା ପ୍ରକଳ୍ପ। ଜଗନ୍ନାଥ ମନ୍ଦିର ଚାରିପଟରେ 75 ମିଟର ଓସାରର ରାସ୍ତା ତିଆରି କରିବା, ଜଗନ୍ନାଥ ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କରିବା, ଏଭଳି କାମ ବିଜୁ ଜନତା ଦଳ ହାତକୁ ନେଇଥିଲା। ଆଉ ବିଜୁ ଜନତା ଦଳ ସରକାରର ଏ ଏକ ବଡ଼ ଉପଲବ୍ଧି, ଏ ଏକ ବଡ଼ କାମ, ଯେଉଁ କାମରେ ସାରା ଓଡ଼ିଶାର ସମ୍ପୃକ୍ତି ପାଇଁ ଦଳ ଚେଷ୍ଟା କରିଥିଲା, ସରକାର ଚେଷ୍ଟା କରିଥିଲେ। ଅର୍ପଣ ଚାଉଳ କଥା ମନେ ପକାନ୍ତୁ, କେଉଁଭଳି ଢଙ୍ଗରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ପରିକ୍ରମା ପ୍ରକଳ୍ପ ପୁରୀରେ ଉଦ୍ଘାଟିତ ହୋଇଥିଲା, ସେ କଥାକୁ ମନେ ପକାନ୍ତୁ। ଘରେ ଘରେ ପରିକ୍ରମା ପ୍ରକଳ୍ପର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ପୁରା ଚେଷ୍ଟା କରିଛନ୍ତି। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା। ଜଗନ୍ନାଥଙ୍କୁ ଅଧିକାଂଶ ଲୋକ ଭକ୍ତି କରନ୍ତି ଏବଂ ପୁରୀରେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ କରାଗଲା, ତାହା ଏକ ଭଲ ବାର୍ତ୍ତା ଦେବ, ଏହା ହେଉଛି ବିଜୁ ଜନତା ଦଳର ଲକ୍ଷ୍ୟ। ଆଉ ଏଥିପାଇଁ ଯାହା ଦରକାର ତାହା କରିଥିଲା ବିଜୁ ଜନତା ଦଳ ସରକାର। ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ଅଭିଯୋଗ ଆସିଥିଲା, ତାହା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ପାଇଲା ପରେ ପରିକ୍ରମା ପ୍ରକଳ୍ପ କାମ ଜୋରସୋରରେ ଚାଲିଥିଲା ଏବଂ ପରେ ତାହା ଉଦ୍ଘାଟିତ ହେଲା। ତେଣୁ ପୁରୀ ଆସନଟିକୁ କୌଣସି ପରିସ୍ଥିତିରେ ଛାଡ଼ିବା ପାଇଁ ବିଜୁ ଜନତା ଦଳ ଆଗ୍ରହୀ ନଥିଲା। ଆଉ ଏବେ ପୁରୀକୁ ରିପ୍ରେଜେଣ୍ଟ କରିବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ ଅରୂପ ପଟ୍ଟନାୟକଙ୍କ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ।
ଆଉ ସମ୍ବିତ ପାତ୍ର ଯେ ହିନ୍ଦୁତ୍ୱ ସମ୍ପର୍କରେ ଭାଷଣ ଦିଅନ୍ତି, ପେଶାରେ ସେ ହେଉଛନ୍ତି ଡାକ୍ତର। ହିନ୍ଦୁତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର ସ୍ଲୋଗାନ। ଆଉ ଏ ହିନ୍ଦୁତ୍ୱକୁ ନେଇ ଭାରତବର୍ଷର ରାଜନୀତି ଘୁରୁଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ଢଙ୍ଗରେ ହିନ୍ଦୁତ୍ୱର କଥା କହେ, ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ହିନ୍ଦୁତ୍ୱର କଥା କହେ, ଆମେ ସମସ୍ତେ ଜାଣିଛେ। ଏଥର ନିର୍ବାଚନରେ ରାମ ମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଲା। ରାମ ମନ୍ଦିରରେ ରାମଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଏବଂ ପୁରୀରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ, এই ଦୁଇଟି ଘଟଣା ଭିତରେ ସାମଞ୍ଜସ୍ୟ ରହିଛି। ରାମ ମନ୍ଦିର ହିନ୍ଦୁତ୍ୱର କଥା କହେ ଏବଂ ସାରା ଦେଶରେ ହିନ୍ଦୁତ୍ୱର ଏ ଯେଉଁ କଥା, ଏ ଯେଉଁ ହାୱା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ପୁଣି ଥରେ ରାମଙ୍କ ନାଁରେ ଭୋଟ ହେବ ବୋଲି ପାର୍ଟି ଆଶା କରୁଛି। ଆଉ ଓଡ଼ିଶାରେ ଜଗନ୍ନାଥ ପ୍ରକଳ୍ପ ନାଁରେ ଭୋଟ ପଡ଼ିବ ବୋଲି, ଭୋଟ ପଡ଼ିପାରେ ବୋଲି ବିଜୁ ଜନତା ଦଳ ଆଶା କରୁଛି। ଏହି ପରିସ୍ଥିତିରେ ପୁରୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଯଦି ସମ୍ବିତ ପାତ୍ର ଜିତନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା, ହିନ୍ଦୁତ୍ୱ ପ୍ରତି ଲୋକଙ୍କର ଆସ୍ଥା ଏବଂ ଯଦି ଅରୂପ ପଟ୍ଟନାୟକ ଜିତନ୍ତି, ଜଗନ୍ନାଥ ସଂସ୍କୃତି ଉପରେ ଆସ୍ଥା ରଖୁଥିବା ଲୋକ ଏବଂ ବିଜୁ ଜନତା ଦଳ ସହିତ ଜଗନ୍ନାଥ ସଂସ୍କୃତିର ସମ୍ପୃକ୍ତି, ଏ ଦୁଇଟି କଥା ପ୍ରମାଣିତ ହୋଇଯିବ। ଅର୍ଥାତ୍ ଏ ସରକାର ଜଗନ୍ନାଥ ସଂସ୍କୃତି ପାଇଁ ବହୁତ କିଛି କରିଛି ବୋଲି ତାହା ପ୍ରମାଣିତ ହେବ। ଏହି ସନ୍ଧିକ୍ଷଣରେ ପୁରୀରେ ଭୋଟ ହେବା ପାଇଁ ଯାଉଛି। ସମ୍ବିତ ପାତ୍ର 5 ବର୍ଷ ପୁରୀ ବୁଲିଛନ୍ତି, ବିଭିନ୍ନ ଜାଗା ବୁଲିଛନ୍ତି। ତାଙ୍କର ଫଟୋ ସବୁ କିଭଳି ଭାଇରାଲ ହୁଏ ଆପଣମାନେ ଦେଖିଛନ୍ତି। ଅନେକ କଟାକ୍ଷ ତାଙ୍କୁ ସହିବା ପାଇଁ ପଡ଼ିଛି। ଅନେକ କଟାକ୍ଷ କରାଯାଏ ଯେ ମିଛି ମିଛିକା ଲୋକଙ୍କ ରୋଷେଇ ଘରଠାରୁ ଆରମ୍ଭ କରି ଚୁଲି ପାଖରେ ସମ୍ବିତ ପାତ୍ର ଯେଉଁ ବସୁଥିଲେ, ସେଇ ଫଟୋ ସବୁ ଭାଇରାଲ ହେଉଥିଲା। ତାକୁ ନେଇ ଚର୍ଚ୍ଚା ସୋସିଆଲ ମିଡ଼ିଆରେ 5 ବର୍ଷ ଧରି ଦେଖାଦେଇଥିଲା। ଅରୂପ ପଟ୍ଟନାୟକ ଯେହେତୁ ଇଣ୍ଡିଆନ୍ ପୋଲିସ ସର୍ଭିସରୁ ଆସିଛନ୍ତି, ଆଇପିଏସ୍ ଅଫିସର ଥିଲେ ଏବଂ ରାଜନୀତିରେ 2019 ମସିହାରେ ପାଦ ଦେଇଥିଲେ। ତେଣୁ ସମ୍ବିତ ପାତ୍ର ଆଉ ଅରୂପ ପଟ୍ଟନାୟକଙ୍କ ଭିତରେ ପାର୍ଥକ୍ୟ ରହିଛି। ଦୁଇ ଜଣଙ୍କର ଷ୍ଟାଇଲ ଅଲଗା ଅଲଗା। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ସତ୍ୟପ୍ରକାଶ ନାୟକ ଜଣେ ସାମ୍ବାଦିକ, 2019 ମସିହାରେ ତୃତୀୟ ସ୍ଥାନରେ ଥିଲେ 2019 ଇଲେକ୍ସନରେ। ତେଣୁ ଏ ଯେଉଁ ଭୋଟ ହେଉଛି, କଂଗ୍ରେସର ଭୂମିକା 2024 ମସିହାର ନିର୍ବାଚନରେ କ'ଣ ରହିବ ତା ଆପଣମାନେ ଜାଣିଛନ୍ତି। ଦଳର ସ୍ଥିତି ବର୍ତ୍ତମାନ ଭଲ ନାହିଁ। କିନ୍ତୁ ଭୋଟ ଦାନ ପ୍ରକ୍ରିୟାକୁ ଏହା କେତେ ଦୂର ପ୍ରଭାବିତ କରିପାରିବ ପାର୍ଟି, ଏହାକୁ ସମସ୍ତେ ଅପେକ୍ଷା ରଖିଛନ୍ତି। କିନ୍ତୁ ଦୁଇ ଜଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସମ୍ବିତ ପାତ୍ର ଏବଂ ଅରୂପ ପଟ୍ଟନାୟକ, ସମ୍ବିତ ପାତ୍ର ଏବଂ ଅରୂପ ପଟ୍ଟନାୟକ, ଏଇ ଦୁଇ ଜଣଙ୍କ ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେବ। ଆଉ ଏଇ ପ୍ରତିଦ୍ୱନ୍ଦିତା ଦୁଇଟି କଥାକୁ ସୂଚନା ଦେବ। ଗୋଟିଏ ହେଉଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ହିନ୍ଦୁତ୍ୱର ଯାହା ଭାରତୀୟ ଜନତା ପାର୍ଟି ପ୍ରଚାର କରେ, ପ୍ରସାର କରେ, ତାର ଏକ ପ୍ରଭାବ ରହିଛି। ଦ୍ୱିତୀୟ ହେଉଛି ଜଗନ୍ନାଥ ସଂସ୍କୃତିର କଥା, ଯାହା ବିଜୁ ଜନତା ଦଳ ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ସାରା ଓଡ଼ିଶାରେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛି। ତ 11,000 ଭୋଟରେ ହାରିଯାଇଥିବା ସମ୍ବିତ ପାତ୍ର ଏଥର 2024 ନିର୍ବାଚନରେ କେଉଁଭଳି ଭୂମିକାରେ ରହୁଛନ୍ତି, କେଉଁଭଳି ଢଙ୍ଗରେ ପ୍ରଚାର କରୁଛନ୍ତି, ଆଉ ଭୋଟ ପାଉଛନ୍ତି, ଜିତୁଛନ୍ତି ନା ହାରୁଛନ୍ତି? ଅରୂପ ପଟ୍ଟନାୟକ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ହାରିବା ପରେ ଦ୍ୱିତୀୟ ଚାନ୍ସ ନେଉଛନ୍ତି, ଜିତୁଛନ୍ତି ନା ହାରୁଛନ୍ତି? ଏହି ପ୍ରଶ୍ନ ଉପରେ ପୁରା ନିର୍ବାଚନ, ଏହି ପ୍ରଶ୍ନ ଉପରେ ଅନେକ ଗୁଡ଼ିଏ କଥା ଲୁଚି ରହିଛି।
ଯାହାର ଉତ୍ତର ପାଇବା ପାଇଁ ଆପଣଙ୍କୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ପୁରୀ ନିର୍ବାଚନ ମଣ୍ଡଳୀର ଇତିହାସ ଜଣାଇବା ପାଇଁ ଚାହିଁବି। 2019 ନିର୍ବାଚନରେ ପିନାକୀ ମିଶ୍ର ଜିତିଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ଆପଣ ଜାଣିଛନ୍ତି। 2014 ମସିହାରେ ଆଉ 2009 ମସିହାରେ ପିନାକୀ ମିଶ୍ର ଲଗାତାର ତିନି ତିନି ଥର, 9, 14 ଆଉ 19, ତିନି ତିନି ଥର ସାଂସଦ ବନିବାର ସୌଭାଗ୍ୟ ପାଇଛନ୍ତି ପିନାକୀ ମିଶ୍ର। ଯଦିଓ ତାଙ୍କ ନାଁରେ ଗୁରୁତର ଅଭିଯୋଗ ଥାଏ ଯେ ସେ ଦିଲ୍ଲୀ ଗଲା ପରେ ଆଉ ପୁରୀ ଫେରନ୍ତି ନାହିଁ। ଏସବୁ ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁ ପ୍ରଭାବ ଏବଂ ଅନେକ ଗୁଡ଼ିଏ କାରଣ ଯାହା ଯେଉଁଥିପାଇଁ ପିନାକୀ ମିଶ୍ର ତିନିଥର ଲଗାତାର ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି। ତା ପୂର୍ବରୁ ପୁରୀରେ ସାଂସଦ ଥିଲେ ବ୍ରଜକିଶୋର ତ୍ରିପାଠୀ। ବ୍ରଜକିଶୋର ତ୍ରିପାଠୀ ବିଜୁ ଜନତା ଦଳର ସାଂସଦ ଥିଲେ। ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ପରବର୍ତ୍ତୀ ସମୟରେ ବ୍ରଜକିଶୋର ତ୍ରିପାଠୀଙ୍କ ସହିତ ପାର୍ଟି ହାଇକମାଣ୍ଡଙ୍କ ସହିତ ମନାନ୍ତର ହେଲା ଏବଂ ସେ ଟିକେଟରୁ ବଞ୍ଚିତ ହେଲେ। ତାଙ୍କ ଜାଗାରେ କଂଗ୍ରେସରୁ ଆସି ବିଜୁ ଜନତା ଦଳର ଟିକେଟ ନେଲେ ପିନାକୀ ମିଶ୍ର। ପୁରୀ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ପୁରୀର ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ବିଜୁ ଜନତା ଦଳର ଦବଦବା ରହିଛି, କିନ୍ତୁ ମୋଦିଙ୍କର ହାୱାର ପ୍ରଭାବ ନିଶ୍ଚିତ ଭାବରେ ଏତେ ସଂଖ୍ୟାରେ ଭୋଟ ଦେଇଥିଲା, ଭୋଟ ଆଣିବାରେ ସକ୍ଷମ ହୋଇଥିଲେ ସମ୍ବିତ ପାତ୍ର। ମାତ୍ର 11,000 ଭୋଟ ବ୍ୟବଧାନରେ ସେ ନିର୍ବାଚନ ହାରିଯାଇଥିଲେ। ଏହି ନିର୍ବାଚନରେ ମୋଦିଙ୍କର ହାୱାର ପ୍ରଭାବ ରହୁଛି କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ପରିକ୍ରମା ପ୍ରକଳ୍ପର ପ୍ରଭାବ ଭୋଟରଙ୍କ ଉପରେ ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଗକୁ ଯେତେବେଳେ ସମୟ ଆସିବ, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ସ୍ପଷ୍ଟ ହୋଇଯିବ ଏବଂ ଆମେ ଜାଣିପାରିବା କାହା ସପକ୍ଷରେ ହାୱା ବହୁଛି। ଏହି ନିର୍ବାଚନରେ ମୋଦିଙ୍କର ହାୱାର ପ୍ରଭାବ ରହୁଛି କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ପରିକ୍ରମା ପ୍ରକଳ୍ପର ପ୍ରଭାବ ଭୋଟରଙ୍କ ଉପରେ ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଗକୁ ଯେତେବେଳେ ସମୟ ଆସିବ, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ସ୍ପଷ୍ଟ ହୋଇଯିବ ଏବଂ ଆମେ ଜାଣିପାରିବା କାହା ସପକ୍ଷରେ ହାୱା ବହୁଛି। ଧନ୍ୟବାଦ, ନମସ୍କାର।